ଆମେ ଇତିହାସ ବହିରେ ଇଟାଲୀର ବେନିଟୋ ମୁସୋଲିନିଙ୍କର ଫାସିବାଦ ଏବଂ ଜର୍ମାନର ଆଡଲ୍ଫ ହିଟଲରଙ୍କ ନାଜିବାଦ ସମ୍ପର୍କରେ ପଢ଼ିଛେ। ଜନସାଧାରଣଙ୍କୁ ସେମାନେ କିପରି ଅତ୍ୟାଚାର କରୁଥିଲେ, ସେ ସମ୍ପର୍କରେ ଆମେ ଇତିହାସ ବହିରେ ପଢ଼ିଛେ। ଏବଂ ଭାରତରେ ବ୍ରିଟିଶ ରାଜ କିପରି ଚାଲିଥିଲା, ଅତ୍ୟାଚାର ଚାଲିଥିଲା ସାଧାରଣ ଭାରତୀୟମାନଙ୍କ ଉପରେ, ସେ କଥା ଆମେ ଇତିହାସ ବହିରେ ପଢ଼ିଛେ। ଏବଂ ଆମର ବାପା ଜେଜେମାନେ ଅଙ୍ଗେ ଲିଭେଇଛନ୍ତି, ସେ ଶାସନକୁ ଅଙ୍ଗେ ନିଭେଇଛନ୍ତି, ଅତ୍ୟାଚାରୀ ବ୍ରିଟିଶ ଶାସନକୁ। ଏବଂ କଂଗ୍ରେସ ଦଳ ଏ ଅତ୍ୟାଚାରୀ ବ୍ରିଟିଶ ଶାସନକୁ ଭାରତବର୍ଷରୁ ବିତାଡ଼ିତ କରିଥିଲା। ଆମେ ସେଇ କଂଗ୍ରେସ ଦଳର ଲୋକ। ଆମେ ସେ ଏ ଦଳ ହେଉଛି କଂଗ୍ରେସ ଦଳ, ସେଇ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଦଳ କଂଗ୍ରେସ ଦଳ। ସେଇ ଦଳର ଆମେ କର୍ମୀ। ଏବେ ମାର୍ଚ୍ଚ 27 ତାରିଖରେ ଯେଉଁ ଆନ୍ଦୋଳନ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ, ଲୋୟର ପିଏମଜି ଠାରେ କରିଥିଲୁ, ଦାବି ଥିଲା ଶାନ୍ତିପୂର୍ଣ୍ଣ ଉପାୟ, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କରିଥିଲୁ। ଦାବି ଥିଲା ଏ ରାଜ୍ୟର ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ, ମହିଳା ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ତାକୁ ନିୟନ୍ତ୍ରଣ କରାଯାଉ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଉପାୟରେ ସେଠି ଚାଲୁଥିଲା। ହଠାତ୍ ପୋଲିସ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କଲା, ଲାଠିଚାର୍ଜ କଲା, ଲହୁଲୁହାଣ କଲା, ପାଣିମାଡ଼ କଲା। ଏ ପରିସ୍ଥିତିକୁ ସେଠାରେ ନିରୀହ କଂଗ୍ରେସ କର୍ମୀମାନେ ସାମ୍ନା କଲେ ଏବଂ ଆକ୍ରମଣର ଶିକାର ହେଇ ଲହୁଲୁହାଣ ହେଇ ଫେରିଲେ। ଏବେ କ'ଣ ହେଇଛି? 5000 ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କ ସହ 5000 କଂଗ୍ରେସ କର୍ମୀଙ୍କ ନାଁରେ କେସ୍ ଦେଇଛନ୍ତି ପୋଲିସ। ଏଇଟା ତ ନିଶ୍ଚିତ ଭାବରେ ମୋହନ ମାଝୀଙ୍କ ନିର୍ଦ୍ଦେଶ ରହିଛି, ଗୃହ ବିଭାଗର ସେ ମୁଖ୍ୟ। ତା ଅର୍ଥ କ'ଣ? ତାର ଅର୍ଥ ମୋହନ ମାଝୀଙ୍କର ଭ୍ରଷ୍ଟାଚାର, ମୋହନ ମାଝୀ ସରକାର, ଯେ ବିଜେପି ସରକାର ଏଠି ଚାଲିଛି, ସେ ଭ୍ରଷ୍ଟାଚାର ବିରୁଦ୍ଧରେ, ମହିଳା ନିର୍ଯାତନା ବିରୁଦ୍ଧରେ, ମହିଳା ଅତ୍ୟାଚାର ଯେଉଁ ବଢ଼ି ଚାଲିଛି ତା ବିରୁଦ୍ଧରେ, ମହିଳା ଦୁଷ୍କର୍ମ ବଢ଼ି ଚାଲିଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କେହି କରିବେ ନାହିଁ। କିନ୍ତୁ କଂଗ୍ରେସ କର୍ମୀ, ଏ ଦଳ ଯେ ବ୍ରିଟିଶ ଶାସନକୁ ଭାରତବର୍ଷରୁ ହଟେଇଥିଲା, ଇଏ ସେଇ ଦଳ କଂଗ୍ରେସ ଦଳ। ଆମେ ସେଇ ଦଳର କର୍ମୀ। ଆମ ନାଁରେ କେସ୍ କଲେ ଆମେ ଡରିଯିବୁ ନାହିଁ। କିନ୍ତୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆପଣ 5000 କଂଗ୍ରେସ କର୍ମୀଙ୍କ ନାଁରେ କେସ୍ ଦେବେ, ତା ଅର୍ଥ କ'ଣ? ମାନେ ଆଉ କିଏ କୋଉଠି ସ୍ୱର ଉତ୍ତୋଳନ କରିପାରିବେନି। ଯିଏ ସ୍ୱର ଉତ୍ତୋଳନ କଲା, ଆପଣ ସେ କେସ୍ ଲଗେଇ ଉଠେଇ ଆଣିବେ। ଏହାକୁ ଓଡ଼ିଶାର ସାଧାରଣ ଲୋକମାନେ ସହ୍ୟ କରିବେ ନାହିଁ, ଓଡ଼ିଶାର ମହିଳାମାନେ ସହ୍ୟ କରିବେ ନାହିଁ। ମୋହନ ସରକାର ଅତ୍ୟାଚାର କରନ୍ତୁ ନାହିଁ। ବ୍ରିଟିଶ ସରକାର ପରି, ହିଟଲରୀ ଶାସନ ପରି ବା ନାଜିବାଦ, ଫାସିବାଦର ଶାସନକୁ ଆପଣ ଅନୁସରଣ କରନ୍ତୁ ନାହିଁ। ଭାରତବର୍ଷରେ ଗଣତାନ୍ତ୍ରିକ ଶାସନ ଚାଲିଛି, ଆଉ ଗଣତନ୍ତ୍ର ବ୍ୟବସ୍ଥାକୁ ଧ୍ୱଂସ କରିଦିଅନ୍ତୁ ନାହିଁ। ଲୋୟର ପିଏମଜି ଠାରେ କ'ଣ ହଉଥିଲା? 5000 ଲୋକଙ୍କ ନାଁରେ ଆପଣ କେସ୍ ଦେଇଛନ୍ତି। 5000 ଲୋକ ସେଠି ଦୋଷୀ ନା? ଗାଁ ଗଣ୍ଡାରୁ ନିରୀହ କଂଗ୍ରେସ କର୍ମୀମାନେ ଆସିଥିଲେ, ମହିଳା କର୍ମୀମାନେ ଆସିଥିଲେ, ସେମାନେ ସେଠାରେ ଠିଆ ହେଇ ବସି ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଥିଲେ ଲୋୟର ପିଏମଜିରେ। ସେଇଟା ଆପଣ ହଜମ କରିପାରିଲେ ନାହିଁ। ଆପଣଙ୍କ ତ୍ରୁଟି କି, ଆପଣଙ୍କ ଦୋଷକୁ, ଆପଣଙ୍କ ଅରାଜକତାକୁ, ଆପଣଙ୍କର ଅପାରଗତାକୁ ଲୁଚେଇବା ପାଇଁ ଆପଣ 5000 କର୍ମୀଙ୍କ ନାଁରେ, କଂଗ୍ରେସ କର୍ମୀ ନାଁରେ କେସ୍ ଦେଇଛନ୍ତି। ସେ କଂଗ୍ରେସ କର୍ମୀ, 5000 କର୍ମୀ ଡରିଯିବେ? ପୁଣି ସ୍ୱର ଉତ୍ତୋଳନ କଲେ ସ୍ୱର ତୀବ୍ରତର ହେବ। ମହିଳାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ମହିଳା ସୁରକ୍ଷା ଦୃଷ୍ଟିରୁ, ମହିଳାମାନଙ୍କ ଅତ୍ୟାଚାର ନିୟନ୍ତ୍ରଣ ପାଇଁ ଯେଉଁ ପିସି ସଭାପତିଙ୍କ ଆହ୍ୱାନ କ୍ରମେ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ବନ୍ଦ ହେବ ନାହିଁ। ପୋଲିସ ଅତ୍ୟାଚାରର ଭୟ ଦେଖେଇ, ପୋଲିସ କେସ୍ର ଭୟ ଦେଖେଇ କଂଗ୍ରେସ କର୍ମୀର ମୁହଁ ବନ୍ଦ କରିପାରିବେ ନାହିଁ। କିନ୍ତୁ ସବୁଦିନେ ବିଜେପି ଶାସନ ରହିବ ନାହିଁ, ସବୁଦିନେ ବିଜେଡ଼ିର ଶାସନ ବି ରହିଲା ନାହିଁ। ପରିବର୍ତ୍ତନ ନିଶ୍ଚୟ ହେବ। ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ମୋହନ ସରକାର ରହୁ। ଏବଂ କୋଉ କଂଗ୍ରେସ କର୍ମୀ ତା ନିଜ ପାଇଁ ଆସି ଏଠି ଆନ୍ଦୋଳନ କରୁନଥିଲା, ଓଡ଼ିଶାର ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଆସି ଆମେ ଆନ୍ଦୋଳନ କରୁଥିଲୁ। ଭକ୍ତଚରଣ ଦାସ ପିସି ସଭାପତିଙ୍କ ନାଁରେ କେସ୍, ଯେତେ ପୂର୍ବତନ ପିସି ସଭାପତି ଅଛନ୍ତି ସମସ୍ତଙ୍କ ନାଁରେ କେସ୍, ବରିଷ୍ଠ ବିଧାୟକଙ୍କ ନାମରେ କେସ୍, ଆଉ 5000 କର୍ମୀ ଯିଏ ସେଠି ଉପସ୍ଥିତ ରହିଲେ ସମସ୍ତଙ୍କ ନାଁରେ କେସ୍।
ଆଉ ଆନ୍ଦୋଳନ ପରେ ଆମେ କରିବୁନି, ଆଉ ଆମେ ଆପଣଙ୍କୁ ଡରିଗଲୁ, ଆଉ ଆପଣ ଯେଉଁ ଅତ୍ୟାଚାର ଆମ ଉପରେ କଲେ ତାକୁ ଆମେ ଡରିକିରି ଆମେ ଆ ପରେ ଆଉ ରାଜ୍ୟର ସ୍ୱାର୍ଥ ପାଇଁ, ଏ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଆଉ କିଛି କହିପାରିବୁନି। ଏଇ କେସ୍ରେ କଂଗ୍ରେସ କର୍ମୀକୁ ଉଠେଇବେ। ଏଭଳି ଜନବିରୋଧୀ ନିଷ୍ପତ୍ତିରୁ ମୋହନ ସରକାର ନିବୃତ୍ତ ରୁହନ୍ତୁ। ଏହା ଏକ ଜନବିରୋଧୀ ଅତ୍ୟାଚାରୀ ଶାସକର ନିଷ୍ପତ୍ତି।